ମୁଁ ଶୁଣ, ତମେ ମାନେ ମୋର ସମ୍ମାନ ରଖିଲ, ନବୀନ ବାବୁଙ୍କର ତ ସମ୍ମାନ ବଢେଇଲ, କିନ୍ତୁ ମୋର ସମ୍ମାନଟା ବି ରଖିଲ ନାହିଁ। ମାଲକାନଗିରି ମୋ କଥା ଟିକେ ରଖିଲ।
ହଁ।
ନହେଲେ ମାଲକାନଗିରି ବି ବିଜୁ ଜନତା ଦଳ ନେତାଙ୍କର ଉପରେ ଲୋକଙ୍କର ଆମ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନବୀନ ବାବୁଙ୍କ ଉପରେ, ଯେ ଯାହା ସବୁ କାର୍ଯ୍ୟ କରିବାର ବାକି ରହିଲା ସେଠି ସେ ବିକାଶ ଧାରାକୁ ଆଗକୁ ବଢ଼େଇବେ ଏବଂ ସେ ଅଞ୍ଚଳକୁ ଆଗେଇ ନେବେ। ନା ନାଇଁ, ସେ ଯେଉଁ କଥା ଗୁଡ଼ାକ ବିଶେଷ ଭାବରେ ମିଡ଼ିଆରେ ଅତି ଅଧିକ ପ୍ରଚାର ହେଲା, କିନ୍ତୁ ଲୋକଙ୍କ ଭିତରେ ମାଲକାନଗିରି ଚିତ୍ରକୁଣ୍ଡର ଜଙ୍ଗଲ ଭିତରେ ବି ଲୋକ ଶଙ୍ଖ ନୁହେଁ। ମୁଁ ବୁଲିଛି ଯେତେବେଳେ ଲକ୍ଷ୍ମୀପୁର ଅଞ୍ଚଳରେ ବି ଯେତେବେଳେ ବୁଲିଛି, ପଚାରିଲି ମା ମାନଙ୍କୁ ଯେ ଶଙ୍ଖକୁ ଭୋଟ ଦେବ କି, କହିଲେ ନବୀନ ପଟ୍ଟନାୟକକୁ ଭୋଟ ଦେବୁ। ତ ସେ ଯେଉଁ ଆସ୍ଥା ବିଶ୍ୱାସ ଭାରତବର୍ଷରେ ଏକ ନୂତନ ଇତିହାସ ସୃଷ୍ଟି କଲେ ବିଜୁ ବାବୁଙ୍କ ବିଜୁ ଜନତା ଦଳ। ଆଜି ନବୀନ ପଟ୍ଟନାୟକ ତାଙ୍କର ଦାୟାଦ ଅନୁସାରେ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ କାର୍ଯ୍ୟକାରୀ କରିବାର ଯେଉଁ ଆନ୍ତରିକତାର ସହିତ, ସେଇଥିପାଇଁ କଥା କମ୍ କହିକିରି କାର୍ଯ୍ୟ ଅଧିକ କରିଥିବା ଚର୍ଚ୍ଚା ହେଇକିରି ଭାରତବର୍ଷରେ ନୂତନ ଇତିହାସ ସୃଷ୍ଟି କଲା ବିଜୁ ଜନତା ଦଳ। ସେଇଥିପାଇଁ ଆମ ଦଳର ନେତାଙ୍କର ଯେତେ ଶ୍ରେୟ ଏବଂ ସେଭଳି ଭାବରେ ସେ ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ତାର ଶ୍ରେୟ ଦେଇଛନ୍ତି। ଆମ ନେତା ଆଜି ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଲେ ଯେ ସେ ଯେଉଁ ଆସ୍ଥା ଆମ ଦଳ ପ୍ରତି ଏବଂ ସମସ୍ତଙ୍କ ପ୍ରତି ରଖିଛନ୍ତି।
କିନ୍ତୁ ଲୋକସଭାରେ ଆପଣଙ୍କର ଯୋଉ ଥିଲା ପୂର୍ବରୁ ତାକୁ ବଞ୍ଚେଇ ପାରିଲେନି, ସ୍ଥିତି ବଞ୍ଚେଇ ପାରିଲେନି। ପଶ୍ଚିମ ଓଡ଼ିଶାରେ କ୍ଲିନ୍ ସୁଇପ୍ ବିଜେପି କରିଦେଲା।
କ୍ଲିନ୍ ସୁଇପ୍ କୁହାଯିବ ନାହିଁ ସେଟାକୁ କ୍ଲିନ୍ ସୁଇପ୍ କୁହାଯିବ ନାହିଁ। ଗୋଟିଏ ପାର୍ଲାମେଣ୍ଟ ସିଟ୍ରେ 4 ବା 10,000, 12,000, 18,000 ଭୋଟର ବ୍ୟବଧାନ ଗୋଟେ କ୍ଲିନ୍ ସୁଇପ୍ ନୁହେଁ। ଆପଣ ଦେଖିଥିବେ ଯେଉଁଠି ଆମ ଏମ୍ପି ମାନେ ଜିତିଛନ୍ତି 2,72,000, 1,52,000, 2,24,000, 1.5 ଲକ୍ଷରେ ଜିତିଛନ୍ତି। ଯେଉଁଠି ଆମ ବିଧାୟକ ମାନଙ୍କର ଜିତିଛନ୍ତି ତାର ବ୍ୟବଧାନ ମଧ୍ୟ ବହୁତ ଅଧିକ। ଏବଂ ସେ ଦୃଷ୍ଟିରୁ ସେଇଟାକୁ ଆପଣମାନେ ଯଦି କହିବେ ସେଇଟା କ୍ଲିନ୍ ସୁଇପ୍ ନୁହେଁ। ସେଥିରେ ନିଶ୍ଚିତ ଭାବରେ ଆମର ତାକୁ ନିଶ୍ଚିତ ଭାବରେ ଦଳର ନେତା ତା ଉପରେ ନିଶ୍ଚୟ ବିଚାର କରିବେ ମଧ୍ୟ କେମିତି ତାକୁ ଆମେ
ଆପଣ ଗ୍ରହଣ କରିବେ କି ପଶ୍ଚିମ ଓଡ଼ିଶାର ଯୋଉ ଶିକ୍ଷିତ ଭୋଟର ରହିଲେ ସେମାନେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକକୁ, ପ୍ରଧାନମନ୍ତ୍ରୀ ଭାବେ ମୋଦିକୁ ଦେଖିବାକୁ ଚାହୁଁଥିଲେ?
ନାଇଁ, ସେମିତି ତ ମାନେ କହିହେବନି। ଶିକ୍ଷିତ ଭୋଟର ଆପଣ ସେ କଥା ଆଉ ଆଜି ନାହିଁ। ଆଜି ସମସ୍ତେ ଭାରତ ଦେଶର ସ୍ୱାଧୀନତାର 70-75 ବର୍ଷ ପରେ ଆଉ କିଛି ନାହିଁ ଯେ ଶିକ୍ଷିତ ମାନେ କ'ଣ, ଶିକ୍ଷିତ ମାନେ ଯେ ଆମମାନେ ଯେଉଁମାନେ MA LLB ପାଇଲୁ ଆମେ ଯେ ଶିକ୍ଷିତ, ସେଇଟା ନୁହେଁ। ମିନିମମ୍ ଆୱାରନେସ୍ ଇନ୍ ଲାଇଫ୍ ଯେଉଁମାନଙ୍କର ସାଧାରଣ ଜୀବନରେ ଯେ 4 କ୍ଲାସ୍ ପାଠ ପଢ଼ିଛନ୍ତି ଆମର ଅଜା ବୟସର ଲୋକମାନେ ବି, ସେମାନେ ମଧ୍ୟ ଆଜି ଜାଣିସାରିଲେଣି। ତ ସେଇଥିପାଇଁ ଏଠି ଯେ ଶିକ୍ଷିତ ଭୋଟର ମାନେ ଚାହିଁଲେ ଗୋଟେ କଥା, ସେ ଚାହିଁଲେ ଗୋଟେ କଥା, ସେଇଟାକୁ ଆଣନ୍ତୁ ନାହିଁ। ଏଇଟା ଗୋଟେ ୟାକୁ ଆମେ ନିଶ୍ଚିତ ଭାବରେ ଆମ ଦଳର ନେତା ଏବଂ ଦଳ ୟା ବିଷୟରେ ନିଶ୍ଚୟ ସମୀକ୍ଷା କରିବ।
ଆଗାମୀ 5 ବର୍ଷ କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ ବିଜୁ ଜନତା ଦଳ ପାଇଁ, ଖାସ କରି ଯେହେତୁ ଲୋକମାନେ ଆଶୀର୍ବାଦ ଢାଳି ଦେଇଛନ୍ତି ଆପଣଙ୍କ ଉପରେ?
ଚ୍ୟାଲେଞ୍ଜ କିଛି ନାହିଁ, କାରଣ ଜନସମର୍ଥନ ରହିଛି ନେତାଙ୍କ ଉପରେ ଏବଂ ନେତାଙ୍କର ସାଧାରଣ ଜୀବନଯାପନ ଲୋକ ସେଇଟାକୁ ଆଜି ଓଡ଼ିଶାରେ ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟର ଲୋକେ କହୁଛନ୍ତି ଆପଣଙ୍କର ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେ ଗୋଟେ ସାଧାରଣ ଚପଲ ଆଉ ଗୋଟେ ସାଦା ଡ୍ରେସ୍ ପାଇଜାମା ଧଳା ପିନ୍ଧୁଛନ୍ତି, ଛୋଟ ଗାଡ଼ିରେ ସେ ଯାଉଛନ୍ତି। ଆମ ଏଇ ଅଞ୍ଚଳରେ ନର୍ଥ ଇଣ୍ଡିଆ ଅନ୍ୟ ଆଡ଼େ ଦେଖିଲେ ଜଣେ MLA ହେଲେ ବଡ଼ ବଡ଼ ଗାଡ଼ି ସାଙ୍ଗେ ସାଙ୍ଗେ ଦରକାର। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର କୁ ସେମାନେ କମ୍ପେୟାର କରୁଛନ୍ତି ଆଜି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ। ଏବଂ ସେ ଦୃଷ୍ଟିରୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ବିକାଶ 4.5 କୋଟି ଲୋକଙ୍କର। ଅନ୍ୟ ନେତାମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଥରେ ହେଇଗଲେ ସେମାନେ ଭାରତର ନେତା ହେବା ପାଇଁ ଚିନ୍ତା କଲେ, କିନ୍ତୁ ଲୋକେ ନବୀନ ବାବୁଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ଡାକିଲେ ମଧ୍ୟ ସେଇଥିପାଇଁ ସେ କହିଲେ ଯେ ମୋର ରାଜ୍ୟର 4 କୋଟି ଓଡ଼ିଶାର ବିକାଶ ନହେଲା ପର୍ଯ୍ୟନ୍ତ ମୋ ପାଇଁ ଆଉ କିଛି ନୁହେଁ। ମୋର ଏକମାତ୍ର ଚ୍ୟାଲେଞ୍ଜ ହେଉଛି ମୁଁ ଓଡ଼ିଶାକୁ ଭାରତବର୍ଷର ନୁହେଁ, ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବି। ଏବଂ ସେ ଦିଗରେ ସେ ସଫଳ ମଧ୍ୟ କିଛି କାଂଶରେ ହକି ଇଣ୍ଟରନ୍ୟାସନାଲ ଗେମ୍ ଷ୍ଟାର୍ଟ କରିକିରି ଇଣ୍ଟରନ୍ୟାସନାଲ ହବ୍ ଅଫ୍ ସ୍ପୋର୍ଟସ ସୃଷ୍ଟି କରିକିରି ସେ ଦିଗରେ ବହୁତ ଆଗେଇ ସାରିଛନ୍ତି।